2 ଲକ୍ଷ ପାଖାପାଖି ପହଞ୍ଚିଲା ଦେଶର ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 1,94,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦିନକରେ 442 ଜୀବନ ନେଲା ମହାମାରୀ। ପଜିଟିଭିଟି ହାର 11.05%। ସେପଟେ ଅକ୍ସିଜେନ୍ ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଚିଠି। ରାଜ୍ୟରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଦିନକରେ 8,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2615 ଆକ୍ରାନ୍ତ। 18 ବର୍ଷରୁ କମ୍ ବର୍ଗରୁ 792 ପଜିଟିଭ୍। ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼। କନ୍ଧମାଳ ଜି ଉଦୟଗିରିରେ ସର୍ବାଧିକ 72 ମିଲିମିଟର ବର୍ଷା। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହ୍ୟାକରଙ୍କ ଟାର୍ଗେଟରେ କେନ୍ଦ୍ର ସରକାରଙ୍କ ମନ୍ତ୍ରଣାଳୟ। କିଛି ସମୟ ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଟ୍ୱିଟର ହ୍ୟାଣ୍ଡେଲକୁ ହ୍ୟାକ୍ କରିଥିବା ସୂଚନା। କିଛି ସମୟ ପରେ ରେଜିଷ୍ଟର ହୋଇଗଲା ଆକାଉଣ୍ଟ। ଭାରତ ଚୀନ ସୀମା ବିବାଦ, କିଛି ସମୟ ପରେ ହେବ କମାଣ୍ଡ ସ୍ତରୀୟ ଆଲୋଚନା। ବିବାଦର ସମାଧାନ ପାଇଁ ଉଭୟ ଦେଶ ମଧ୍ୟରେ ଆଜି ହେଉଛି ଚତୁର୍ଦ୍ଦଶ ବୈଠକ। ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ଶେଷକୃତ୍ୟ। ବଡ଼ ପୁଅ ଅମ୍ଳାନ ଦେଲେ ମୁଖାଗ୍ନି। ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ ଅଫ ଅନର ପରେ ଅନ୍ତ୍ୟେଷ୍ଟିକ୍ରିୟା। ଏବଂ ଆଜି ପବିତ୍ର ଶାମ୍ବ ଦଶମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କଲେ ଶ୍ରଦ୍ଧାଳୁ। କୋଣାର୍କରେ ଆଜି ସୂର୍ଯ୍ୟ ରଥଯାତ୍ରା। ସେପଟେ ଆଜି ବିବେକାନନ୍ଦ ଜୟନ୍ତୀରେ ପୁଡୁଚେରୀରେ ଜାତୀୟ ଯୁବ ଉତ୍ସବ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।